ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ। ଏଥିଲାଗି ସାରା ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର, ସବୁଠି ଚଳଚଞ୍ଚଳ ପରିବେଶ। ନୂଆଁଖାଇ ତିହାରରୁ ଆରମ୍ଭ କରିବା ବୁଲେଟିନ୍। ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ କୃଷିଭିତ୍ତିକ ଏହି ଗଣପର୍ବ ନୂଆଁଖାଇ ପାଇଁ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ପରମ୍ପରା ଅନୁଯାୟୀ ପ୍ରଥମେ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି ହୋଇଛି। ନିର୍ଦ୍ଧାରିତ ଲଗ୍ନରେ ନୂଆ ଧାନରେ ପ୍ରସ୍ତୁତ ନବାନ୍ନ ମାଙ୍କୁ ଲାଗି କରାଯାଇଛି। ନୂତନ ପାଟବସ୍ତ୍ର ପରିଧାନ କରିଛନ୍ତି ମା। ଏଥିପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ମାଙ୍କୁ ନବାନ୍ନ ଲାଗି ପରେ ଲୋକେ ନବାନ୍ନ ଖାଇବାର ପରମ୍ପରା ରହିଛି। ପରେ ଅନୁଷ୍ଠିତ ହେବ ଭେଟଘାଟ ଜୁହାର। ଏଥିରେ ସାନମାନେ ବଡ଼ମାନଙ୍କୁ ଜୁହାର କରି ଆଶୀର୍ବାଦ ଗ୍ରହଣ କରିଥାନ୍ତି। ନୂଆଁଖାଇ ଅବସରରେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ତେବେ ବର୍ତ୍ତମାନ କେମିତି ରହିଛି ନୂଆଁଖାଇର ମାହୋଲ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ସମଲେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ। ତ୍ରିବିକ୍ରମ, ବର୍ତ୍ତମାନ ନବାନ୍ନ ଲାଗି ସରିଛି, ବର୍ତ୍ତମାନ ସମସ୍ତଙ୍କ ମନରେ ଖୁସି ରହିଛି।
ଲକ୍ଷ୍ମୀନାରାୟଣ, ଦେଖନ୍ତୁ, ଆମେ ଅଛୁ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ। ଅନ୍ନପୂର୍ଣ୍ଣେ ସଦା ପୂର୍ଣ୍ଣେ ଶଙ୍କର ପ୍ରାଣବଲ୍ଲଭେ ଜ୍ଞାନ ବୈରାଗ୍ୟ ସିଦ୍ଧାର୍ଥମ ଭିକ୍ଷାମ ଦେହି ଚ ପାର୍ବତୀ। ମାଙ୍କୁ ଅର୍ପଣ କରିବାର ପର୍ବ ଇଏ, ସମର୍ପଣର ପର୍ବ ଇଏ, କୃତଜ୍ଞତା ଜ୍ଞାପନ କରିବାର ପର୍ବ ଇଏ। ଆମ ସହିତ ଅଛନ୍ତି ସୌରଭ ଷଡ଼ଙ୍ଗୀ, ଯିଏକି ଯୁବ କଣ୍ଠଶିଳ୍ପୀ ଅଛନ୍ତି। ତାଙ୍କଠାରୁ ଟିକେ ମାଙ୍କର ଭକ୍ତିପୂତ ପ୍ରଣାମପାତ ନେବା ଏବଂ ତାପରେ ଅନ୍ୟମାନଙ୍କ ଶ୍ରଦ୍ଧାଳୁମାନଙ୍କ ନେବା। କ'ଣ ରହିଛି ନୂଆଁଖାଇ ଉପଲକ୍ଷେ ମାଙ୍କ ମନ୍ଦିରକୁ ଆସିଛନ୍ତି, ମାଙ୍କୁ ଦର୍ଶନ କରିବେ।
ନୂଆଁଖାଇ ଜୁହାର। ଆଉ ଆଜି ନୂଆଁଖାଇ ଦିନ ସମଗ୍ର ପଶ୍ଚିମ ଓଡ଼ିଶା ଚଳଚଞ୍ଚଳ ହେଇଛେ ଫେର ଘାଏ ବର୍ଷକେ ଥରେ। ସେଥିରେ ଆମର ମା ସମଲେଶ୍ୱରୀ ଅନ୍ନପୂର୍ଣ୍ଣା ବେଶରେ ତାଙ୍କୁ ନୂଆ ଅନ୍ନ ନୂଆ ଭୋଗ ଲାଗି ହେସି, ଆଉ ସେ ଭୋଗକେ ଆମେ ସବେ ଫେର ଖାଇସୁଁ ବାଣ୍ଟି କରି ଆପସରେ। ଗୋଟେ ଭାଇଚାରା, ଗୋଟେ ୟୁନିଟିର ପ୍ରତୀକ ଆଏ। ଆଉ ନୂଆଁଖାଇ ଇ ଟାଇମ୍ରେ କରବାର ଭାଦ୍ରପଦ ମାସେ ଇଟା ବି ଗୋଟେ ମର୍ମ ରହିଛେ ଯେ ଫସଲ କଟା ତ ବହୁତ ପଛେ ବି ହେସି, ଏଛେନ୍ ଫସଲଟା ୟଙ୍ଗ ଏଜ୍ରେ ଥିସି, ଫିର୍ ବି ତାର ମାନେ ହେଲା ଯେ ପ୍ରକୃତିର କେନ୍ସି ବି କୀଟ ପତଙ୍ଗ ପୋକ ଇତ୍ୟାଦି ଖାଇବାର ଆଗରୁ ମା ସମଲେଶ୍ୱରୀ କେ ଲାଗି ହେବା। ତ ନୂଆଁଖାଇ ଦିନ ମୁଇଁ ମା ସମଲେଶ୍ୱରୀଙ୍କୁ ଚଣ୍ଡୀପାଠ ତାଙ୍କର କିଛି ଆଉ ମାଲେଶ୍ରୀ ଆମର ପାରମ୍ପରିକ ସମଲେଇ ବନ୍ଦନା କିଛି ଗାଇବାର ଲାଗି ଚାହୁଁଛେ। ଓମ୍ ଅନ୍ନପୂର୍ଣ୍ଣେ ତୁ ସମଲେଶ୍ୱରୀ ଦେବୀ ଦାନବଧାତିନୀ ରୂପಂ ଦେହି ଜୟಂ ଦେହି ୟଶୋ ଦେହି ଦ୍ୱିଷୋ ଜହି ଦାରିଦ୍ର୍ୟ ଦୁଃଖ ଭୟହାରିଣୀ का त्वदन्या सर्वोपकारकरणाया ସଦା ଆର୍ଦ୍ରଚିତ୍ତା ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟେଭ୍ୟସ୍ତ୍ରାହିନୋ ଦେବୀ ଦୁର୍ଗେ ଦେବୀ ନମୋସ୍ତୁତେ। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟୈ ତ୍ର୍ୟମ୍ବକେ ଗୌରୀ
ନାରାୟଣୀ ନମସ୍ତୁତେ। ରୋଗାନ ଶେଷାନ ପହସି ତୁଷ୍ଟା ରୁଷ୍ଟା ତୁ କାମାନ ସକଳାନ ଭୀଷ୍ଟାନ ତ୍ୱାମା ଶ୍ରୀତାନାନ ବିପନ୍ନ ରାଣା ତ୍ୱାମା ଶ୍ରୀତା ହେ ଶ୍ରେୟତା ପ୍ରାନ୍ତି। ହେ ମା, ତୋର ଯିଏ ଶରଣାପନ୍ନ ହୁଏ ସିଏ ଅନ୍ୟକୁ ମଧ୍ୟ ଆଶ୍ରୟ ଦେବାର ପ୍ରଦାନ ରକ୍ଷା କରିଥାଏ ଏବଂ ଆଶ୍ରୟ ଦେବାର କ୍ଷମତା ରଖିଥାଏ। ତେଣୁକରି ମାଙ୍କୁ ପ୍ରଥମେ ଅର୍ପଣ କରାଯିବ ଏବଂ ତାପରେ ଭକ୍ଷଣ କରାଯିବ। କ'ଣ କହିବେ ଆପଣ?
Hello hello. ଓଁ ଶାନ୍ତି ଓଁ ଶାନ୍ତି ଓଁ ଶାନ୍ତି। ଶ୍ରୀ ପରମାତ୍ମେ ନମଃ, ଶ୍ରୀ ପରମାତ୍ମେ ସ୍ୱାହା। ଶିବ ବାବା ନମଃ, ଶିବ ବାବା ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମା ସମଲେଶ୍ୱରୀଣ ସଂସ୍ଥିତା ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଲକ୍ଷ୍ମୀ ରୂପେଣ ସଂସ୍ଥିତା ନମଃ ତସ୍ୟୈ ନମଃ ତସ୍ୟୈ
ନମଃ ତସ୍ୟୈ ନମଃ ନମଃ। ଯେ ସମସ୍ତେ ଭକ୍ତି ଭାବରେ ବିଲୀନ ହେଇଯାଉଛନ୍ତି।
ହଁ, ନୂଆଁଖାଇ ଜୁହାର। ପଶ୍ଚିମ ଓଡ଼ିଶାର ଏଇଟା ଗୋଟେ ବଡ଼ ପରବ ଏ। ଆମେ ଆଜି ନୂଆ ଯେନ୍ ଖାଇକିନା ଏବେ ଆମେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ। ଆମର ଯେତେ ପଶ୍ଚିମ ଓଡ଼ିଶାବାସୀ ଆଉ ଭାରତବାସୀ ସମସ୍ତେ ଏ ନୂଆଖାଇକିନା ଆମର ଯେତିକି ଅଛନ୍ ତାଙ୍କର ଲାଗି ଆମେ କୃତଜ୍ଞତା ଜଣାଉଛୁ ଆଉ ମାଆଙ୍କର ଆଶୀର୍ବାଦ ନେଇକିନା ଆମେ ନୂଆ ଖାଇମୁ। ନୂଆଖାଇ ଜୁହାର।
ନୂଆଖାଇ ଜୁହାର। କବିତା ମାଧ୍ୟମରେ ଜଣେ କବି ଅଛନ୍ତି, କବିତା ମାଧ୍ୟମରେ ପ୍ରଥମେ କହିବେ।
ଆମର୍ ନୂଆଖାଇଟା ହଉଛେ ଗଣେଶ ପୂଜା ଯେନ୍ ଦିନ ସର୍ସି ତାର ଦୁସରା ଦିନ ନୂଆଖାଇ ଆଏ। ହେଥିଲାଗି ପହିଲା ଲଳିତ ମୋହନ ବେବର୍ତ୍ତାର ନୂଆଖାଇ ଜୁହାର। ଜୁହାର ଜୁହାର ବାବା ଥନଥଲା ପେଟା ହୋ ଗଣପତି ଗଣେଶ୍ୱର, ନୂଆଖାଇର ଜୁହାର ଛିନନାଶ ବିଘ୍ନ, ଜୟ ବାବା ବିଘ୍ନେଶ୍ୱର। ଆଜିର ଦିନେ ଗୁରୁଜନେ ମୁଡ଼ିଆ, ଶତ୍ରୁ ହେଲେ ବି ହାତ ଯୋଡ଼ବା, ଦିହର କପଟ ଦୂରକେ ପଲାବା, ରାଗ ରିସ୍ମି ପାଶରି ଦେବା। ନୂଆଖାଇର ମହିମା ପଶ୍ଚିମ ଓଡ଼ିଶାର ଗାରିମା, ଯୁଗ ଯୁଗ ଧରି ରହିତ ଏଇ କଥାଟା, ଦୟା ରଖିଦେବୁ ସମଲେଇ ମା। ଜୁହାର।
ଦୟା ରଖିଥିବେ ସମଲେଇ ମା।
ଆମେ ସୁନ୍ଦରଗଡ଼ରୁ ଆସିଛୁ। ହଁ, ଆଉ ମା ସମଲେଇ ମାକୁ ଜୁହାର। ଥଥଲ ଥଥଲ ବେଟା ନାଚୁଛେ ଗଣେଶର ବେଟା। ଆମେ ଗଣେଶ ବାବାକୁ ବି ନୂଆଖାଇ ଜୁହାର।
ନୂଆଖାଇ ଜୁହାର।
ସମସ୍ତଙ୍କୁ, ହନୁମାନ ଜି କେ ବି, ମା ବୃନ୍ଦାବତୀ କେ ବି, ସମସ୍ତଙ୍କୁ
ସମସ୍ତଙ୍କୁ ଭକ୍ତି ଭାବରେ ବିଲୀନ ହୋଇଯାଉଛନ୍ତି, ଦେଖିପାରୁଥିବେ ବୟୋଜ୍ୟେଷ୍ଠ ଠାରୁ କନିଷ୍ଠ ସମସ୍ତେ। ସୌରଭଙ୍କ କଣ୍ଠରୁ ଆଉ ଗୋଟେ ମାଙ୍କର ଭଜନ ନିଶ୍ଚୟ ଶୁଣିବା।
ସାନମାନଙ୍କୁ ମୋର ଜୁହାର, ବଡ଼ମାନଙ୍କୁ ଭକ୍ତି ଜୁହାର।
ସୌରଭ ଯୁବ କଣ୍ଠଶିଳ୍ପୀ ସୌରଭ ଷଡ଼ଙ୍ଗୀ ଠାରୁ ଗୋଟେ ସମ୍ବଲପୁରୀ ଗୀତ ଶୁଣିବା, ମା ସମଲେଶ୍ୱରୀଙ୍କ ଭଜନ କିମ୍ବା ନୂଆଖାଇ ସମ୍ପର୍କିତ ଭଜନ ଶୁଣିବା।
ଆଜ୍ଞା, ମୁଇଁ ପାରମ୍ପରିକ ମାଲେଶ୍ରୀ ଗାଇବାର୍ ଲାଗି ପସନ୍ଦ କରମି, ଯେନ୍ଟା ଆମର ଦଶହରା ବେଲେ ହଉ କି ଦୁର୍ଗା ପୂଜା ବେଲେ ହଉ କି ନୂଆଁଖାଇ ବେଲେ ହଉ, ମା ସମଲେଶ୍ୱରୀଙ୍କୁ ଭୋଗ ଲାଗି କଲା ବେଲେ ଇଟା ତାଙ୍କୁ ବନ୍ଦନା କରା, ତାଙ୍କୁ ଉଠାବାର୍ ଲାଗି ଗୁଆଯାଏସି।
ଆଉ ଗୋଟେ କହିଦେବୁ।
ଜୟ ଜୟ ମାଗୋ ଜଗତର ଜନନୀ, ଜୟ ଜୟ ମାଗୋ ଜଗତର ଜନନୀ, ଜୟ ମା ସିଂହ ବାହିନୀ, ଦୟା କରିଥିବୁ ସାରା ଦୁନିଆ କେ ମା ଢାପି ତୋର ପନତ କାନି, ମାଗୋ ଢାପି ତୋର ପନତ କାନି। ଜୟ ଜୟ ମାଗୋ। କଟକେ ତୁଇ କଟକ ଚଣ୍ଡୀ, ଝାଙ୍କଡ଼େ ତୁଇ ମା ସାରଲା, ସମଲପୁରେ ସମଲେଇ ମାଗୋ ପୁରୀ ନେ ତୁଇ ମା ସାରଲା। ଦଶ ଦିଗ ଠାନେ ପୂଜା ପାଉଛୁ ମା, ଦଶ ଦିଗ ଠାନେ ପୂଜା ପାଉଛୁ ମା, ମାଗୋ ଦୁର୍ଗତି ନାଶିନୀ, ଦୟା କରିଥିବୁ ସାରା ଦୁନିଆ କେ ମା ଢାପି ତୋର ପନତ କାନି, ଗୋ ଲକ୍ଷ୍ମୀ ଢାପି ତୋର ପନତ କାନି।
ସୌରଭ ଷଡ଼ଙ୍ଗୀଙ୍କ କଣ୍ଠରୁ ଆପଣ ଶୁଣୁଥିଲେ, ଦେଖିପାରୁଥିବେ ସୌରଭ ଷଡ଼ଙ୍ଗୀ ଭାବ ବିହ୍ୱଳ କଣ୍ଠରେ ମା ସମଲେଶ୍ୱରୀଙ୍କର ବନ୍ଦନା କରୁଛନ୍ତି, ସେଇ ଦେବୀ ବନ୍ଦନା କରୁଛନ୍ତି।
ଜୟ ଜୟ ମାଗୋ।
ଏବଂ ସେ ସପ୍ତଶତୀ ଚଣ୍ଡୀପାଠରୁ ମଧ୍ୟ ଉଦ୍ଧୃତ କରି କହୁଥିଲେ, ଯେହେତୁ ମାଙ୍କୁ ଅନ୍ନପୂର୍ଣ୍ଣା ରୂପରେ ଏଇଠି ପୂଜା କରାଯାଉଛି, ମାଙ୍କୁ ଅନ୍ନ ପ୍ରଦାନ କରାଯାଉଛି, ପ୍ରଥମେ ମାଙ୍କୁ ସମର୍ପଣ କରିବା ପରେ ହିଁ ନିଜେ ଭକ୍ଷଣ କରିବାର ଯେଉଁ ବିଧି ରହିଛି, ଏ ହେଉଛି ସମ୍ବଲପୁର ତଥା ପଶ୍ଚିମ ଓଡ଼ିଶାର ଅନ୍ୟତମ ଗଣପର୍ବ ଭାବେ ପାଳନ କରାଯାଉଥିବା ନୂଆଖାଇର ପର୍ବ। ଏଇ ନୂଆଖାଇ ଏମିତି ଏକ ପର୍ବ ଯାହାକି ସମସ୍ତଙ୍କୁ ଏକାକାର କରିଦେଇଥାଏ, ଧନୀ ଠାରୁ ଗରିବ ସମସ୍ତେ ଏକାକାର ହୋଇଯାଆନ୍ତି ଏବଂ ସମସ୍ତେ ଗୋଟିଏ ଦିନରେ ଗୋଟିଏ ସମୟରେ ନୂଆ ନବାନ୍ନ ଭକ୍ଷଣ କରିବା ଏବଂ ବଡ଼କୁ କ୍ରମାନ୍ୱୟରେ ସାନମାନେ ପ୍ରଣାମ ଜଣାଇବା, ସେମାନଙ୍କ ଠାରୁ ଆଶୀର୍ବାଦ ନେବା ଏବଂ କୁଶଳ କାମନା କରିବା, ଏଇ ଯେଉଁ ପରମ୍ପରା ରହିଛି, ଏ ପରମ୍ପରାର ବଳିଷ୍ଠ।
ନିଶ୍ଚିତ ଭାବରେ ତ୍ରିବିକ୍ରମ, ମାଙ୍କ ପାଖରେ ପ୍ରାର୍ଥନା କରି ମାଙ୍କୁ ଜୁହାର କଲା ପରେ ବର୍ତ୍ତମାନ ଯେଉଁଭଳି ନୂଆଖାଇ ପାଇଁ ପୁରା ଅଞ୍ଚଳ ଉତ୍ସବ ମୁଖର ହୋଇଉଠିଛି। କବିତା ଏବଂ ଗୀତ ମାଧ୍ୟମରେ ଶ୍ରଦ୍ଧାଳୁ ଆଜି ମାଙ୍କ ପାଖରେ ତାଙ୍କର ଗୁହାରି କରୁଛି। ଧନ୍ୟବାଦ ତ୍ରିବିକ୍ରମ ଅଧିକ ଆଲୋଚନା ପାଇଁ ଓ ସୂଚନା ପାଇଁ। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ସାରା ପଶ୍ଚିମ ଓଡ଼ିଶା ସହିତ ସୁବର୍ଣ୍ଣପୁର ଜିଲ୍ଲା ଆଜି ଚଳଚଞ୍ଚଳ ହୋଇଉଠିଛି। ନିର୍ଦ୍ଧାରିତ ଲଗ୍ନ ଅନୁଯାୟୀ ପାହୁର ଶୋଭାଯାତ୍ରା ଆରମ୍ଭ ହୋଇଯାଇଛି। ମା ସମଲେଇଙ୍କଠାରୁ ପାହୁର ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏହାପରେ ସୁରେଶ୍ୱରୀ ସୋନପୁର ଗଡ଼ଜାତର ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ହୋଇଛି।
ସାରା ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ପର୍ବ। ଏହି ପର୍ବ ପାଳନ କରିବା ପାଇଁ ସମସ୍ତେ ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି। ସେଭଳି ସୁବର୍ଣ୍ଣପୁରରେ ମଧ୍ୟ ଆଜି ଚଳଚଞ୍ଚଳ ଦେଖାଦେଇଛି। ମା ସମଲେଇ ମନ୍ଦିରରୁ ପାହୁର ବର୍ତ୍ତମାନ ବାହାରି ମା ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀଙ୍କ ପାଖକୁ ଯାଉଛି ବହୁତ ଶୋଭାଯାତ୍ରାରେ ପାରମ୍ପରିକ ନାଚ ଗୀତ ଢୋଲ ତାସା ମହୁରୀରେ ଆନନ୍ଦର ଉଲ୍ଲାସର ସହିତ ସୋନପୁରବାସୀ ପାହୁର ଶୋଭାଯାତ୍ରାରେ ଯାଉଛନ୍ତି।
ପାହୁର ଆମର ସବୁ ବର୍ଷ ଏନ୍ତା ସମଲେଇ ମନ୍ଦିରରୁ ବାହାରିକି ଶୋଭାଯାତ୍ରା ବାହାରିକି ସୁରେଶ୍ୱରୀ ମନ୍ଦିର ପୁରା ବଜା ଗଜା ମହୁରି ନେଇକି ସମସ୍ତେ ପୁରା ଏକଠୁ ନେଇକି ଭାଇ ଭାଇ ପର୍ବ ବୋଲିକି ଆମେ ମାନୁ।
ଏହାର ପରମ୍ପରା ପାହୁର ଯାତ୍ରା ଏବଂ ଏଇ ପାହୁର ଯାତ୍ରାରେ ନାଇକେ ଆପଣ 16 ବିଟ୍ ବାଜୁଛେ, 16 ପ୍ରକାର ଭନ୍ନି ବାଜିକିରି, ଯେନ୍ଟାକି ପଶ୍ଚିମ ଓଡ଼ିଶାର 16 ପ୍ରକାର ବାଦ୍ୟ ମାଲେଶ୍ୱରୀ ବିଟ୍ ବୋଲସନ୍ ଏବଂ ନିଆରା ବାଦ୍ୟ ସୋନପୁର ଜିଲ୍ଲାରେ ଖାଲି ଅଛେ, ଯେନ୍ଟାକି ଗେଜା ଗେଜା ଗେଣା ଗିଞ୍ଜା ନେ ଗେଣା ଗିଞ୍ଜା ତିକିତା ତିକିତା, ଇ ବାଦ୍ୟ ଅଲଗା ଜିଲ୍ଲାରେ ନାଇଁନ। ଏବଂ ଏଇ ଜିଲ୍ଲା ଇ ବାଟକେ ଇ ବାଦ୍ୟକେ ନେଇକି ନେଇକେ ଆଜି ସମଲେଶ୍ୱରୀ ମନ୍ଦିରରୁ ନେଇକେ ସୁରେଶ୍ୱରୀ ମନ୍ଦିର ତ ବିରାଟ ଆନନ୍ଦ ଉଲ୍ଲାସରେ ନେଇକେ ଲୋକମାନେ ପାହୁର ଯାତ୍ରାକେ ନେଇ ଯାଉଛନ୍।
ଆମର ବାପ ଅଜା ଅମଲରୁ ଏ ପରମ୍ପରା ଆଜି ବଜାଇ ରହିଛେ। ଆଜି ନୂଆଁଖାଇ ନବାନ୍ନ ଭକ୍ଷଣ ଉପଲକ୍ଷେ ଆଜି ସୋନପୁରବାସୀ ଆମେ ସମସ୍ତେ ଆଜି ମା ସମଲେଇଙ୍କର ମନ୍ଦିରରେ ଆଜି ଠୁଲ ହେଇକରି ବର୍ତ୍ତମାନ ପାହୁର ଯାତ୍ରା ଆରମ୍ଭ ହେଇଛେ।
ଧାନ ପ୍ରଥମରୁ ଅମଲ ହେଇକରି ସେଟାର ନବାନ୍ନ ମା ଅଷ୍ଟ୍ରିଆ ଦେବୀ ସୁବର୍ଣ୍ଣପୁର ସୋନପୁରର ପ୍ରସିଦ୍ଧ ମନ୍ଦିରରେ ନୂଆ ଲାଗବା। ନୂଆ ଲାଗଲା ପରେ ଇନ ଗଜା ଗଜା ଧରିକି 7ଟା କଡ଼େଇରେ ଧରିକି ମାଙ୍କର ସାମାନ ସବୁ ପୁଣି ଖମ୍ବେଶ୍ୱରୀ ମନ୍ଦିର, ସୁରେଶ୍ୱରୀ ମନ୍ଦିର, ଅଷ୍ଟ ମନ୍ଦିରରେ ଲାଗଲା ପରେ ଯାଇକରି ସମସ୍ତେ ନୂଆ ଖାଇପାରିବେ।
ପାହୁର ଶୋଭାଯାତ୍ରା ବହୁତ ଆନନ୍ଦ ଲାଗୁଛି ଆଉ ବହୁତ ଖୁସି ମଧ୍ୟ ଲାଗୁଛି। ଏହା ଆମର ପୁରୁଣା ପରମ୍ପରା, ଗଡ଼ଜାତ ଟାଇମ୍ରୁ ଏହି ପାହୁଡ଼ ଯାତ୍ରାଟା ବଜାୟ ରଖିଛନ୍ତି ସୋନପୁର ସହରବାସୀ।
ଆଉ ଆମେ ଯେତେବେଳେ ପାହୁଡ଼ ଯାତ୍ରା ବାହାରିକିରି ଇନୁ ସମଲେଇ ମନ୍ଦିର ସୁରେଶ୍ୱରୀ ମନ୍ଦିରକେ ଯିବା, ଯେତେ ବି ଘର ପଡ଼ବା ସମସ୍ତେ ଘର ବାହାରକେ ଆସିକିରି ସ୍ୱାଗତ କରସନ୍। ଏଟାକେ ସମସ୍ତେ ଦେଖୁଥିସନ୍, ତାର ଆନନ୍ଦ ନେବାର୍ ଲାଗି କେତେ ବଜା ଢୋଲ ନିଶାନ ତାସା ବାଜିକିରି କେଡ଼େ ବହୁତ ଆନନ୍ଦରେ ତାର ମାନେ ଲୋକ ଟାକି ଦିସନ୍ ଦେଖବାର୍ ଲାଗି ବି ପାହୁଡ଼ ଯାତ୍ରାକେ।
କାର୍ଯ୍ୟକ୍ରମରେ ଗଜା ବଜା ଗଜାରେ ସବୁ ଆଜି ଇ ମଜା ମଜଲିସରେ ଆଜି ନୂଆ ଜାନ୍ ବି ଆସିଯିବା ଆଜି ସମସ୍ତଙ୍କର। ଆଜି ଏଇଟା ଏଇ ଭରସା ନେଇକି ଆଜି ଆମେ ନୂଆଖାଇ ଉତ୍ସବ ପାଳୁଛୁ ଆମେ।
ଯାହା କହୁଥିଲେ, ବହୁତ ଆନନ୍ଦ ଉଲ୍ଲାସର ସହିତ ସୁବର୍ଣ୍ଣପୁରରେ ନୂଆଁଖାଇ ପର୍ବ ପାଳନ ହେଉଛି ଏବଂ ପାହୁର ଶୋଭାଯାତ୍ରାରେ ସମସ୍ତେ ସାମିଲ ହୋଇଛନ୍ତି। ବହୁତ ଆନନ୍ଦ ଉଲ୍ଲାସର ସହିତ ନୂଆଁଖାଇ ପର୍ବ ପାଳନ କରିବା ପାଇଁ ସମସ୍ତେ ଆଜି ଆନନ୍ଦ ଉଲ୍ଲାସର ସହିତ ରହିଛନ୍ତି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ନୂଆଁଖାଇ ପାଇଁ ଚଳଚଞ୍ଚଳ ବଲାଙ୍ଗୀର। ଇଷ୍ଟଦେବୀ ପାଟଣେଶ୍ୱରୀ ଏବଂ ସମଲେଶ୍ୱରୀଙ୍କଠାରେ ସକାଳ 8ଟା 15ରୁ 10ଟା 39 ମିନିଟ୍ ମଧ୍ୟରେ ନବାନ୍ନ ଲାଗି ହୋଇଥିଲା। ଶ୍ରଦ୍ଧାଳୁମାନେ ମାଆଙ୍କୁ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିବା ପରେ ନିଜ ନିଜ ପରିବାର ଲୋକଙ୍କ ସହିତ ନୂଆ ଖାଉଛନ୍ତି। ଘରେ ଘରେ ପିଠା ମିଠା ସହ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ ହୋଇଛି। କଳାହାଣ୍ଡିରେ ମହା ଆଡ଼ମ୍ବରରେ ପାଳନ ହେଉଛି ନୂଆଁଖାଇ। ଭାଦ୍ରବ ଶୁକ୍ଳ ପଞ୍ଚମୀ ତିଥିରେ ଜିଲ୍ଲାର ପ୍ରାୟ ଅଧିକାଂଶ ଅଞ୍ଚଳରେ ପାଳିତ ହେଉଛି ନୂଆଁଖାଇ। ବହୁ ପୁରାତନ ପୀଠ ଜୁନାଗଡ଼ର ଦଧିବାମନ ଜୀଉଙ୍କ ପୀଠରେ ସକାଳ 7ଟା 42 ମିନିଟ୍ରେ ନବାନ୍ନ ଲାଗି କରାଯାଇଥିଲା। ମନ୍ଦିରରେ ନବାନ୍ନ ବଣ୍ଟନ ପରେ 7ଟା 58 ମିନିଟ୍ ମଧ୍ୟରେ ଲୋକେ ନୂଆ ଖାଇଥିଲେ। ଯେଉଁମାନେ ସେହି ସମୟ ମଧ୍ୟରେ ନୂଆ ଖାଇପାରିନଥିଲେ, ସେମାନେ ସକାଳ 8ଟା 10ରୁ 8ଟା 27 ମିନିଟ୍ରେ ନୂଆ ଖାଇଥିଲେ। ଏନେଇ ମନ୍ଦିର ପକ୍ଷରୁ ପୂର୍ବରୁ ଲଗ୍ନ ଧାର୍ଯ୍ୟ ହୋଇଥିଲା। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇବା ସହିତ ରାଜ୍ୟବାସୀଙ୍କ ସୁଖ ଓ ସମୃଦ୍ଧି କାମନା କରିଛନ୍ତି। ଗଣପର୍ବ ନୂଆଁଖାଇ ଅବସରରେ ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆଜ ହେଉଛି ନୂଆଁଖାଇ। ଇ ଅବସର ଥି ପରମ ଆରାଧ୍ୟ ମା ସମଲେଶ୍ୱରୀ, ମା ପାଟନେଶ୍ୱରୀ, ମା ମାନିକେଶ୍ୱରୀ, ମା ସୁରେଶ୍ୱରୀ, ମା ରାମଚଣ୍ଡୀ, ମା ବିନ୍ଧ୍ୟବାସିନୀଙ୍କର ପାଦ ତଲେ ମୁଁ ମୁଣ୍ଡିଆ ମାରୁଛେଁ। ନୂଆଁଖାଇର ଶୁଭ ଅବସର ଥି ପୁରଖା ମାୟନ୍ତା ଲୋକମାନଙ୍କୁ, ଭାଇ ବହନମାନଙ୍କୁ ଜୁହାର କରୁଛେଁ। ଇ ମହାନ ପରବ ନୂଆଁଖାଇ ଆପଣମାନଙ୍କ ଜୀବନ ଥି ଆଉ ପରିବାର ଥି ଖୁସି, ଆନନ୍ଦ ଆଉ ସମୃଦ୍ଧି ଆଣିଦେଉ, ଇଟା ପ୍ରାର୍ଥନା କରୁଛେଁ। ନୂଆଁଖାଇ ଲାଗି ସମସ୍ତଙ୍କୁ ମୋର ଜୁହାର।